ଆଇପିଏସ୍ ସ୍ତରରେ ଅଦଳବଦଳ, 5 ଜିଲ୍ଲାର ଏସ୍ପିଙ୍କ ସମେତ ମୋଟ 18 ଜଣଙ୍କ ବଦଳି। ମିତ୍ରଭାନୁ ମହାପାତ୍ର ହେଲେ ରାଉରକେଲା ଏସ୍ପି, ବି ଗଙ୍ଗାଧର ହେଲେ ମୟୂରଭଞ୍ଜ ଏସ୍ପି, ମୁକେଶ କୁମାର ଭାମୁ ହେଲେ ସମ୍ବଲପୁର ଏସ୍ପି, ନୀତିନ କୁଶଲକର ହେଲେ କେନ୍ଦୁଝର ଏସ୍ପି, ସେହିଭଳି ଋଷିକେଶ ଖିଲାରୀ ହେଲେ ବଲାଙ୍ଗୀର ଏସ୍ପି। ଇଏ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି ଏବଂ 5 ଜିଲ୍ଲାରେ ଏସ୍ପିଙ୍କ ସମେତ ମୋଟ 18 ଜଣଙ୍କର ବଦଳି ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଇଏ ହଠାତ୍ ଏଭଳି ଆଇପିଏସ୍ ସ୍ତରରେ ଅଦଳବଦଳ, ସୂଚନା ଦିଅନ୍ତୁ ସବିଶେଷ ଏ ବାବଦରେ ଟିକେ।
ଦେଖନ୍ତୁ, କିଛି ଦିନ ଧରିକି ଚର୍ଚ୍ଚା ଲାଗି ରହିଥିଲା ଯେ ଆଇପିଏସ୍ ସ୍ତରରେ ଅଦଳବଦଳ ହେବ ଏବଂ ସେଇ ଅନୁସାରେ ଯଦି ଦେଖିବେ, 5 ଜଣ ଏସ୍ପି ସମେତ 18 ଜଣ ଆଇପିଏସ୍ ଅଫିସରଙ୍କର ଅଦଳବଦଳ ହେଇଛି। ଏବଂ ସେଇ ଅନୁସାରେ ଅମୃତ ମୋହନ ପ୍ରସାଦ, ଯିଏକି ସେଣ୍ଟ୍ରାଲ ଡେପୁଟେସନରୁ ଆସିଛନ୍ତି, ତାଙ୍କୁ ସ୍ପେଶାଲ ଡିଜିପି HRCC ଭାବେ ନିଯୁକ୍ତି କରାଯାଇଛି। ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ସ୍ପେଶାଲ ଡିଜି ରେଲୱେ ଥିଲେ, କୋଷ୍ଟାଲ ସିକ୍ୟୁରିଟିର ଥିଲେ, ତାଙ୍କୁ ଡିଜି ଫାୟାର ସର୍ଭିସ ଭାବେ ନିଯୁକ୍ତି କରାଯାଇଛି। ଆର୍ କେ ଶର୍ମା, ଯିଏକି ଆଡିସନାଲ ଡିଜିପି ଲ ଆଣ୍ଡ ଅର୍ଡର ଥିଲେ, ଏଡିଜି ଲ ଆଣ୍ଡ ଅର୍ଡର ଥିଲେ, ତାଙ୍କୁ ଆଡିସନାଲ ଡିଜିପି ହେଡକ୍ୱାର୍ଟର କରାଯାଇଛି। ସଞ୍ଜୟ କୁମାର, ଯିଏକି ବର୍ତ୍ତମାନ ଆଡିସନାଲ ଡିଜି ମନିଟାଇଜେସନ ଥିଲେ, ତାଙ୍କୁ ଲ ଆଣ୍ଡ ଅର୍ଡରର ଆଡିସନାଲ ଡିଜିପି କରାଯାଇଛି ଏବଂ ତାଙ୍କୁ ଆଡିସନାଲ ଡିଜି କମ୍ୟୁନିକେସନର ଦାୟିତ୍ୱରେ ସେ ମଧ୍ୟ ରହିବେ। ଅମିତାଭ ଠାକୁର, ଯିଏକି ଆଡିସନାଲ ଡିଜିପି ଅପରେସନ ଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସୁରେଶ ଦେବ ଦତ୍ତ ସିଂ, ଯିଏକି ଆଡିସନାଲ ଡିଜିପି ହେଡକ୍ୱାର୍ଟର ଥିଲେ, ତାଙ୍କୁ ଆଡିସନାଲ ଡିଜିପି ଅପରେସନ ଭାବେ ଦାୟିତ୍ୱ ଦିଆଯାଇଛି। ଠିକ ସେଭଳି ଭାବରେ ଯଦି ଆପଣ ଦେଖିବେ, ଦୟାଲ ଗଙ୍ଗୱାର, ସେ ମଧ୍ୟ ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି ଏବଂ ତାଙ୍କୁ ଆଡିସନାଲ ଡିଜିପି ବା ADG railway and coastal security, coastal ସିକ୍ୟୁରିଟିର ଦାୟିତ୍ୱ ଦିଆଯାଇଛି। ରାଜେଶ କୁମାର, ଯିଏକି ଆଡିସନାଲ ଡିଜିପି ଏସ୍ଏଫଏସ୍ଏଲ ଥିଲେ, ତାଙ୍କୁ ଆଡିସନାଲ ଡିଜିପି ମଡର୍ଣ୍ଣାଇଜେସନ କରାଯାଇଛି। ଏବଂ ନରସିଂହ ଭୋଳ, ଯିଏକି ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବେ ଦାୟିତ୍ୱରେ ଥିଲେ, ତାଙ୍କୁ ଏକ୍ସାଇଜ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ଆଶିଷ ସିଂ, ଯିଏକି ଏକ୍ସାଇଜ କମିଶନର ଥିଲେ, ତାଙ୍କୁ ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଆଇଜି ଏସ୍ଏଫଏସ୍ଏଲ ର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ରାଜେଶ ପଣ୍ଡିତ, ଯିଏକି ଡିଆଇଜି ଏସ୍ଡବ୍ଲ୍ୟୁଆର କୋରାପୁଟ ଥିଲେ, ତାଙ୍କୁ ଡିଆଇଜି ଫାୟାର ସର୍ଭିସ ଏବଂ ହୋମଗାର୍ଡର ଦାୟିତ୍ୱ ଦିଆଯାଇଛି। ଅଖିଲେଶ୍ୱର ସିଂ, ତାଙ୍କୁ ମଧ୍ୟ ସେ ବର୍ତ୍ତମାନ ଡିଆଇଜି ଏସ୍ଆଇଡବ୍ଲ୍ୟୁ କୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେ ଡିଆଇଜି ଏସ୍ଏପି ଥିଲେ। ଠିକ ଭାବରେ ଚନ୍ଦ୍ର ସିଏସ୍ ମୀନା, ତାଙ୍କୁ ମଧ୍ୟ, ସେ ମଧ୍ୟ ଡିଆଇଜି ଏସ୍ଡବ୍ଲ୍ୟୁଆର କୋରାପୁଟ ହେଇଛନ୍ତି ଏବଂ ସେ ମଧ୍ୟ ଥିଲେ ଫାୟାର ସର୍ଭିସରେ ଥିଲେ, ଡିଆଇଜି ଫାୟାର ସର୍ଭିସ ଥିଲେ। ଏବଂ ଯୋଉ ଏସପି ମାନେ ବଦଳି ହେଇଛନ୍ତି, ମିତ୍ରଭାନୁ ମହାପାତ୍ର ଏସପି କେନ୍ଦୁଝର, ସେ ଏସପି ରାଉରକେଲା ହେଇଛନ୍ତି। ଏବଂ ସମ୍ବଲପୁର ଏସପି, ଯିଏକି ବହୁତ ବିବାଦରେ ଥିଲେ, ଯାହାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଯେତେବେଳେ ସମ୍ବଲପୁରରେ ହିଂସା ହେଲା, ଏବଂ ତାଙ୍କୁ ଏସପି ସମ୍ବଲପୁର, ତାଙ୍କୁ ଏସପି ମୟୂରଭଞ୍ଜର ଦାୟିତ୍ୱ ଦିଆଯାଇଛି। ଏବଂ ମୁକେଶ କୁମାର ଏସପି ରାଉରକେଲା, ତାଙ୍କୁ ଏସପି ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି। ଏବଂ ନୀତିନ ବାଗୁଡୁ ଏସପି ବଲାଙ୍ଗୀର, ଏସପି କେନ୍ଦୁଝର ଦାୟିତ୍ୱ ଦିଆଯାଇଛି। ଠିକ ସେଭଳି ଭାବରେ ଏସପି ମୟୂରଭଞ୍ଜ ଯିଏ ଥିଲେ, ତାଙ୍କୁ ଏସପି ବଲାଙ୍ଗୀରର ଦାୟିତ୍ୱ ଦିଆଯାଇଛି। ଏଭଳି ଭାବରେ 18 ଜଣ ଆଇପିଏସ୍ ର ଅଦଳ ବଦଳ ହେଇଛି। ଏବଂ ଏଥିରେ ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବେ, ତାହେଲେ ସୁଧାଂଶୁ ଷଡ଼ଙ୍ଗୀକୁ ଡିଜି ଫାୟାର ସର୍ଭିସକୁ ଅଣାଯାଇଛି। କିଛି ଦିନ ପୂର୍ବରୁ ଯେ ଡିଜି ପାହ୍ୟାକୁ ତାଙ୍କୁ ଡିଜି ପାହ୍ୟା ସେ ପାଇଥିଲେ ଏବଂ ତାଙ୍କୁ ପ୍ରମୋସନ ହେଇଥିଲା, ତାକୁ ଡିଜି ଫାୟାର ସର୍ଭିସକୁ ଅଣାଯାଇଛି। ଆଶିଷ ସିଂଙ୍କୁ ସେ ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ସେ ସେଣ୍ଟ୍ରାଲ ରେଞ୍ଜ ଆଇଜି ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି ଏବଂ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ଏବଂ ନରସିଂହ ଭୋଳକୁ ଏକ୍ସାଇଜ କମିଶନର ଭାବେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଭଳି ଭାବରେ ପରିବର୍ତ୍ତନ ହେଇଛି। ଆଇପିଏସ୍ ସ୍ତରରେ ମଧ୍ୟ ବଡ ଧରଣର ପରିବର୍ତ୍ତନ ହେଇଛି। ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଯେ କିଛି ଜଣ ଯେହେତୁ ସେଣ୍ଟ୍ରାଲ ଡେପୁଟେସନରେ 2 ଜଣ ଅଫିସର ଓଡ଼ିଶାକୁ ଆସିଥିଲେ, ତ ସେଣ୍ଟ୍ରାଲ ଡେପୁଟେସନ ଫେରିବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆଜି ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯାଇଛି।
ହରିହର, ଇଏ ଚର୍ଚ୍ଚା ଯଦିଓ କରାଯାଉଥିଲା, ଆଜି 5 ଜିଲ୍ଲାର 18 ଜଣଙ୍କର, ଯେ 5 ଜିଲ୍ଲାର ଏସ୍ପିଙ୍କ ସମେତ 18 ଜଣଙ୍କର ଇଏ ବଦଳି, ଇଏ କଣ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି ଏବଂ ପୋଲିସ ପ୍ରଶାସନର ନାଁରେ ଅନେକ କିଛି ଅଭିଯୋଗ ଆସୁଛି, ବିରୋଧୀ ଦଳ ପକ୍ଷରୁ ଅନେକ କିଛି ଅଭିଯୋଗ ଆସୁଛି, ତ ଏସବୁକୁ ଆଧାର କରିକି ବିଭିନ୍ନ ସମୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୁଏ ଏବଂ ସେ ଅନୁସାରେ କିଛି କିଛି ଅଫିସର ମାନେ ପ୍ରମୋସନ ପାଇଛନ୍ତି, ସେମାନେ ଆଡିସନାଲ ଡିଜିରୁ ଡିଜି ର୍ୟାଙ୍କକୁ ଯାଇଛନ୍ତି।
କିଛି ଅଫିସର ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି। ତ ସମସ୍ତଙ୍କୁ ଆଡଜଷ୍ଟମେଣ୍ଟ କରିବା ପାଇଁ ଏ ଆଇପିଏସ୍ ସ୍ତରରେ ଅଦଳବଦଳ ହେଲା, ଯେଉଁଥିରେ 5 ଜଣ ଏସପି ସମେତ 18 ଜଣ ଆଇପିଏସ୍ ଅଫିସରକୁ ବଦଳି କରାଯାଇଛି ଏବଂ ସେ ଅନୁସାରେ ଏଇ ଯୋଉ ନିଯୁକ୍ତି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଯେଉଁଥିରେ ଅନେକ କିଛି ପରିବର୍ତ୍ତନ ହେଇଛି। ଏକ୍ସାଇଜ କମିଶନର, ଟ୍ରାନ୍ସପୋର୍ଟ କମିଶନର ଏସବୁ ପରିବର୍ତ୍ତନ ହେଇଛନ୍ତି। ତା ସହିତ ଯେଉଁମାନେ ଡିଜି ର୍ୟାଙ୍କକୁ ଯାଇଛନ୍ତି ତାଙ୍କୁ, ଯେମିତି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଡିଜି ଫାୟାର ସର୍ଭିସ ଦାୟିତ୍ୱ ଦିଆଯାଇଛି। ଆର କେ ଶର୍ମା ଯିଏକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଆଡିସନାଲ ଡିଜିପି ଲ ଆଣ୍ଡ ଅର୍ଡରରେ ଥିଲେ, ତାଙ୍କୁ ଆଡିସନାଲ ଡିଜିପି ହେଡକ୍ୱାର୍ଟର ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆର କେ ଶର୍ମା ଲ ଆଣ୍ଡ ଅର୍ଡରର ଏଡିଜି ଦାୟିତ୍ୱରେ ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି।
ନିଶ୍ଚିତ ଭାବରେ ଇଏ ବଡ଼ ଧରଣର ଅଦଳବଦଳ ଆଇପିଏସ୍ ସ୍ତରରେ କରାଯାଇଛି। 5 ଜିଲ୍ଲାର ଏସ୍ପିଙ୍କ ସମେତ ଇଏ 18 ଜଣଙ୍କର ବଦଳି କରାଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।